ମ୍ୟାଥ୍ସରେ 100, ସାଇନ୍ସରେ 99, ସୋସିଆଲ ସାଇନ୍ସରେ 99, ହିନ୍ଦୀରେ 99, ଇଂଲିଶରେ 95।
ନାଇଁ, କପି ନାହିଁ। ଆକ୍ଚୁଆଲି ସେମାନେ ବହୁତ ହାର୍ଡ ୱାର୍କ କରିଛନ୍ତି।
କେତେ ପରିଶ୍ରମ କରନ୍ତି?
ପରିଶ୍ରମ ତ କରନ୍ତି। ମୋ ଶୁଭଜିତ ଯିଏ, ସେ 96% ରଖିଛି, ସିଏ ପରିଶ୍ରମ କରେନି।
ସବୁ ଟିଚର୍ସର ପରିଶ୍ରମ ଆଉ ମୋର ହାର୍ଡୱାର୍କ।
ଆଚ୍ଛା, ଯୋଉଦିନ ଏକ୍ଜାମ ହଉଥିଲା ତା ପୂର୍ବ ଦିନ କିଛି ମାନେ ପାଠ ପଢୁଥିଲ ନା ତା ପୂର୍ବରୁ ପଢୁଥିଲ?
ନା, ତା ପୂର୍ବ ଦିନ ଟିକେ ଅଳ୍ପ ପଢିଥିଲି, ତା ଆଗରୁ ଟିକେ ପଢିଥିଲି।
ଏକ୍ଜାମ ପାଖେଇ ଆସିଲା ବେଳେ ପଢିଲ?
ହଁ।
ଆଚ୍ଛା, କେତେ ସମୟ ଦିନକୁ ପରିଶ୍ରମ କରନ୍ତି?
ମୁଁ ଅଧିକ ନାହିଁ, 4-5 ଘଣ୍ଟା।
4-5 ଘଣ୍ଟା। କଣ ଖାଇବାକୁ ପିଲାମାନେ ଆପଣଙ୍କୁ?
ଏଇ କିଛି ନାହିଁ।
ହଁ,
ନର୍ମାଲ। ନା।
ଆଚ୍ଛା, ଟିଭି କେତେ ସମୟ?
ଟିଭି 2-3 ଘଣ୍ଟା।
4 ଘଣ୍ଟା ପାଠ ପଢ, 3 ଘଣ୍ଟା ଟିଭି ଦେଖ, ମୋବାଇଲ?
ମୋବାଇଲ ଘଣ୍ଟେ।
ଘଣ୍ଟେ। ଆଉ ଖେଳ?
ଖେଳ ନା।
ଆଚ୍ଛା, ମାନେ ପାଖାପାଖି ଯେତିକି ଘଣ୍ଟା ତମେ ପାଠ ପଢ ସେତିକି ଘଣ୍ଟା ତମେ ଏଣ୍ଟରଟେନ୍ ମଧ୍ୟ ହୁଅ। ତଥାପି ତ
ଆଉ ସ୍କୁଲ ପାଇଁ କଣ କହିବେ?
ସ୍କୁଲ ଭଲ ସ୍କୁଲ, ଟିଚର ମାନେ ସବୁ ମାନେ ଫ୍ରେଣ୍ଡଲି ଅଛନ୍ତି, ପାଠ ଭଲ ପଢନ୍ତି।
ତମେ ଭାଷଣ ଦିଅ ନା ନାଇଁ? ଡିବେଟ୍ କମ୍ପିଟିସନ?
ନା।
କମ୍ପିଟିସନ ମାନେ ନିଅ ନା ନାଇଁ?
ନା।
ଆଗକୁ କଣ ଲକ୍ଷ୍ୟ ଅଛି ତମର?
ଆଗକୁ ଏମିତି କିଛି ଭାବିନି।
ମାମା ଯାହା ଚାହିଁବେ ସେଇଆ ହବ।
ହଁ।
ଆଁ?
ସେମାନେ ପଢିକି ଲାଗି ପାଇଛନ୍ତି ନା, ମୁଁ କଣ ଏକ୍ଜାମ ଦେଇଛି?
ତାଙ୍କ ପିଛରେ ଆପଣ ତ
ହଁ, ଆକ୍ଚୁଆଲି ହଁ, ଅଛି ତ।
ଆଚ୍ଛା, ଏତେ ସ୍କୁଲ ଥିଲା, ଆପଣ ଭେଙ୍କଟେଶ୍ୱରକୁ କାହିଁକି ଚୁଜ୍ କଲେ?
ଆକ୍ଚୁଆଲି ସେମାନେ ତ ୟୁକେଜିରୁ ମୁଁ ଏଠି ତାଙ୍କୁ ଦେଇଛି ଛୋଟବେଳୁ ତ। ଏଠି ଟିଚର ମାନଙ୍କର ପଢ଼ାପଢ଼ି ସବୁ ଠିକ୍ ଠାକ୍ ଲାଗିଲା ସେତେବେଳେ ଯେତେବେଳେ ତାଙ୍କୁ ଆଡ଼ମିସନ୍ କରିଥିଲୁ। ତାପରେ ଆଉ କୋଉଠି ଚେଞ୍ଜ କରିବା ପାଇଁ ବି ଇଚ୍ଛା ହେଲାନି।
ଆଚ୍ଛା, ବାପା ମାଙ୍କର
ଆକ୍ଚୁଆଲି ତାଙ୍କ ଟିଚର ମାନଙ୍କର ପଢ଼ିବାର ଇଏରେ ମାନେ ଆଜିକାଲି ଏତେ ରଖିଛନ୍ତି।
ବାପା ମାଙ୍କର ଗୋଟେ ଟେନସନ ଥାଏ ଯେ ଟ୍ୱିନ୍ସ ହେଲେ କଣ ହେଲା, ଗୋଟେ ପୁଅ ପାଠ ପଢିବ ଆଉ ଗୋଟେ ପୁଅ ବେକାର ହେଇଯିବ।
ନା, ସେସବୁ ଚିନ୍ତା ଆମର ନାହିଁ। କିନ୍ତୁ ଦିଟା ଯାକ ପୁଅ ଠିକ୍ ଠାକ୍ ପଢ଼ନ୍ତି ଛୋଟବେଳୁ ପୁରା ସବୁ ଠିକ୍ ଅଛି।
ଆଚ୍ଛା, ଆପଣ ମାଡ଼ ମାରିଛନ୍ତି ନା ଦି ଜଣ? ମାନେ କିଛି ଚଗଲା ହେଲେ ମାରନ୍ତି?
ମାରେନି, ଗାଳି ଦିଏ, ମାରେନି।
ଆଚ୍ଛା, ପାଠ ପଢିଲା ବେଳେ ହେଳା କଲା ବେଳେ କହନ୍ତିନି କି କାହିଁ ପାଠ ପଢୁନ, କାହିଁ ଟିଭି ଦେଖୁଛ କି ମୋବାଇଲ? ଆଚ୍ଛା, ମୋବାଇଲ ଦେଖନ୍ତି ନା?
ହଁ, ମୋବାଇଲ ଦେଖନ୍ତି ସେମାନେ, ଇଣ୍ଟରଭାଲରେ ଦେଖନ୍ତି। ଧର ବସିଲେ ପଢିବା ପାଇଁ 2 ଘଣ୍ଟା, ତାପରେ ହାଫ୍ ଆନ୍ ଆୱାର ସେମାନେ ମୋବାଇଲ ଦେଖିବେ, ନହେଲେ ଟିଭି ଦେଖିବେ।
କଣ ଏମିତି ମନ୍ତ୍ର ଦେଲେ ଆପଣ ଯେ ପିଲାମାନେ ମୁଗ୍ଧ ହେଇକି?
କିଛି ମନ୍ତ୍ର ନାହିଁ ଆଜ୍ଞା, ତାଙ୍କୁ ଭଗବାନ ଗଡ ବ୍ଲେସ୍ ତାଙ୍କର।
ତଥାପି କିଛି ତ ମନ୍ତ୍ର ଦେଇ
ନାଇଁ ଆଜ୍ଞା, କିଛି ମନ୍ତ୍ର ନାହିଁ।
ମୁଁ 93% ଆଣିଥିଲି। ହଁ।
ତମ ଭାଇ ଏତେ ଲାଜ କରୁଛନ୍ତି, ତମେ କହିବ ନା ନାଇଁ?
ହଁ, ମୁଁ କହିଦେବି ମୋର ତ।
କଣ କରିବ, କଣ ଲକ୍ଷ୍ୟ ଅଛି?
ମୁଁ ଭାବିଛି ଆଇଜର ୟା ନାଇଜରରୁ କିଛି କୋଉଠି ଯିବି।
ବାପାଙ୍କ ପରିଶ୍ରମ।
ନାଇଜର କରିବ?
ଆଇଜର ନାଇଜର ସେଇ
ତାହେଲେ ଆର୍କିଟେକ୍ଚର ଲାଇନରେ ଯିବାର ଅଛି?
ନା, ଆଇଜର ନାଇଜର ରିସର୍ଚ୍ଚ। ହଁ।
ଏଇ ଯୋଉ ମୋଟିଭେସନ କୋଉଠୁ ଆସିଲା?
ମୋଟିଭେସନ କୋଉଠି ନୁହେଁ, ମୋ ଭାଇ ମୋଠୁ ଅଧିକ ମାର୍କ ନେଇ ଆସିଛି, ସେଇଟା ପାଇଁ ମତେ ବି ଆଣିବାକୁ ପଡିବ।
ଆଚ୍ଛା, ତମ ଭାଇ ହିଁ ତମର ମେନ୍ କମ୍ପିଟିଟର?
ହଁ। ହଁ।
ଆଚ୍ଛା, ଆମେ କହିବା କି ଗୃହ ଶତ୍ରୁ ବିଭୀଷଣ?
ହଁ, ସେ।
ଆଚ୍ଛା, ଦି ଭାଇଙ୍କ ଭିତରେ କମ୍ପିଟିସନ ହୁଏ?
ହଁ।
ଯେ ଏଥର ମୁଁ ତୋଠୁ ଅଧିକ ମାର୍କ ଆଣିବି?
ହଁ, ସବୁରେ, ପାଠ ପଢା, ଖେଳ ସବୁରେ।
ଆଚ୍ଛା, ଏଇ ଏକ୍ଜାମରେ କିଏ ଟପ୍ପର ଅଧିକ ଆଣିଛି ମାର୍କ?
ହଁ, ସେ ଆଣିଛି।
ଆଚ୍ଛା, ମା ବାପା କାହାକୁ ବେଶୀ ଭଲ ପାଆନ୍ତି ଆପଣଙ୍କ?
ଦି ଜଣ ସମାନ।
ସମାନ ସମାନ?
ହଁ।
ତମେ ଦେଖୁଥିଲ। ଓକେ, ସ୍କୁଲ ପାଇଁ କଣ କହିବ?
ସ୍କୁଲ ପାଇଁ ଟିଚର ମାନେ ବହୁତ ଭଲ ଅଛନ୍ତି। 9, 10, especially 9, 10 teacher ବହୁତ ଭଲ କୋଅପରେଟିଭ, ଆଉ ସେମାନେ ତାଙ୍କର ବହୁତ ହାର୍ଡ ୱାର୍କ ପାଇଁ ମୁଁ ଏତେ ମାର୍କ ଆଣିପାରିଲି। ତାଙ୍କ ବିନା ଏଇଟା ହେଇପାରିନଥାନ୍ତା।
ଆଉ ମାମା ଖାଇବାକୁ ନ ଦେଇଥିଲେ ହେଇଥାନ୍ତା?
ମାମା ବି ବହୁତ ହେଲ୍ପ କଲେ। ସେମାନେ ରାତି ଜଗି ଜଗି ମତେ କହିଲେ ପାଠ ପଢିବା ପାଇଁ। ସକାଳ ଦ୍ୱିପହରେ ଯେବେ କୁଆଡେ ଥିବି ଦେଖିବି, ସେମାନେ କହିଥିଲେ ମତେ ପାଠ ପଢିବା ପାଇଁ, ମାନେ କୁଆଡେ ଡିଷ୍ଟ୍ରାକ୍ଟ ହବା ପାଇଁ ଦେଲେନି।
ଏମିତି କିଛି ସ୍ପେଶାଲ ନଥିଲା, ବାସ୍ କନସିଷ୍ଟେଣ୍ଟଲି ବାସ୍ ପ୍ରାକ୍ଟିସ୍ କରୁଥିଲି।
ଆଚ୍ଛା, କୋଉଥିରେ କେତେ ମାର୍କ ରଖିଛ ଟିକେ କହିଦେଲେ।
ମ୍ୟାଥ୍ସରେ 100, ସାଇନ୍ସରେ 99, ସୋସିଆଲ ସାଇନ୍ସରେ 99, ହିନ୍ଦୀରେ 99, ଇଂଲିଶରେ 95 ଆଣ୍ଡ ଓଡ଼ିଆ ନାହିଁ। I think employment opportunities ଆଉ ହାଉସିଂ ଫ୍ୟାସିଲିଟି ସେଇଥିରେ ଫୋକସ୍ କରିବା କଥା। ପଭର୍ଟିକୁ ଏରାଡିକେଟ୍ କରିବା ପାଇଁ ସଲ୍ୟୁସନ୍ ଖୋଜିବା କଥା।
ତମ ପାଖରେ ଏମିତି କ'ଣ ପ୍ଲାନ୍ ଅଛି ଯୋଉଟାକି ତମେ ଯଦି ହାଇ ଲେଭେଲକୁ ଯାଅ ସେମିତି କିଛି ଲାଗୁ କରିବ ଓଡ଼ିଶାରେ?
କରେଣ୍ଟଲି ସେମିତି କିଛି ପ୍ଲାନ୍ କରିନି।
ଆଚ୍ଛା, ହଁ, ଯଦି ଜଣେ ତମ ଭଳିଆ ସକ୍ସେସ୍ ପାଇବାକୁ ଚାହିଁବ ତ ତାକୁ କ'ଣ କରିବାକୁ ପଡ଼ିବ? ପାଠପଢ଼ା ହଉ, ଖାଦ୍ୟ ହଉ କିମ୍ବା ପରିବେଶକୁ ନେଇକି ହଉ, ବାତାବରଣ କେମିତି ହେଇଥିବା ଦରକାର?
ସେମିତି ବାତାବରଣ ଉପରେ କିଛି କହିବିନି। ମୁଁ ବାସ୍ କହିବି ଯଦି କନସିଷ୍ଟେଣ୍ଟଲି ଯଦି ଆମେ ପ୍ରାକ୍ଟିସ୍ କରିବୁ ରେଗୁଲାରଲି, ତାହେଲେ ହେଇପାରିବ ସବୁ।
ତମେ କେତେ ଘଣ୍ଟା ପାଠ ପଢ଼?
ଆରାଉଣ୍ଡ 5।
5 hour.
ଆଚ୍ଛା, ପାଠ ପଢ଼ା ସହିତ ଅଦର ଆକ୍ଟିଭିଟିଜ୍ ରହିବା ଦରକାର ନା ଖାଲି ପାଠ ପଢ଼ା?
ନାଇଁ, ରହିବା ଦରକାର, ବିଲକୁଲ ରହିବା ଦରକାର।
ଆଚ୍ଛା, ସେଇ ଅଦର ଆକ୍ଟିଭିଟିଜ୍ ତମର କ'ଣ କ'ଣ ଆକ୍ଟିଭିଟି ଅଛି?
ମୁଁ ଏମିତି ମଝିରେ ମଝିରେ ଲେଖେ, ଟିଭି ଦେଖେ, ବାସ୍।
ସିଙ୍ଗିଂ। ହଁ, ଲେଖନ୍ତି କ'ଣ?
ଏମିତି ନାହିଁ, ବାସ୍
ଏନି ଟପିକ୍ସ?
ଏସେଜ୍, ହଁ।
ଓକେ, ବାପା ମାଙ୍କ ପାଇଁ ପଦେ କହିବ ଆଉ ସ୍କୁଲ ପାଇଁ କ'ଣ କହିବ?
ପେରେଣ୍ଟସ୍ ତ ସେ ସବୁବେଳେ ସପୋର୍ଟ କରିଥିଲେ, ସବୁବେଳେ ମୋଟିଭେଟ୍ କରିଥିଲେ, କେମିତି ବି କେଉଁ ବି ସିଚୁଏସନ୍ରେ ମୋଟିଭେଟ୍ କରନ୍ତି ସେମାନେ। ସ୍କୁଲ ତ ସବୁବେଳେ କୋଅପରେଟ୍ କରେ।
ମୁଁ ସନ୍ତୋଷ ପାଣି, ମୁଁ ଆମର ସୁବ୍ରଜିତ ପାଣି। ଆଉ ଆଜି ମୋତେ ଖୁସି ଲାଗୁଛି ଏଇଥିପାଇଁ ଯେ ପିଲାର ପରିଶ୍ରମଟା ସାର୍ଥକ ହେଇଛି। ଆଉ ବିଶେଷ କରି ସ୍କୁଲ ଟିଚରମାନଙ୍କର ସହଯୋଗ ଆଉ ତାକୁ ପରିଶ୍ରମ ପଛରେ ତାଙ୍କର ହାତ ଅଛି। ଆଉ ଆଜ୍ଞା,
ସବୁ ପିଲା ପରିଶ୍ରମ କରନ୍ତି। ୟା ପାଖରେ ଏମିତି କ'ଣ ଥିଲା ଯେ ସିଏ ଟପ୍ କରିଗଲା?
ୟା ପାଖରେ ଗୋଟେ ମିରାକଲ୍ ଜିନିଷ, ଯେଉଁଟାକି ଘର କଥା ମୁଁ କହିବି, ସେ ନିଜେ ନିଜେ ସେ ରୁମ୍ରେ ପାଠ ପଢ଼େ। ମୁଁ ଯାଇକି ଦେଖିଦେଲା ବେଳକୁ ସିଙ୍ଗିଲ୍ ତାସ୍ ପତା ସେ ତାରେ କାଉଣ୍ଟିଂ କରେ, କାହା ସହିତ ସେ ସେୟାର କରେନି। ମୁଁ କହିଲି କ'ଣ ନମ୍ବର ସବୁ ଦେଖୁଛି, ଆଉ ତାର ଏଣ୍ଟରଟେନମେଣ୍ଟ ପାଇଁ ସେତିକି ଟିକେ କରେ, ଆଉ ନହେଲେ ନିଜେ ପରିଶ୍ରମ ପଛରେ ଲାଗିଥାଏ।
କେବେ ପାହାର ଖାଇଛନ୍ତି ନାଇଁ?
ନା ନା ନା, ମୁଁ ମୋ ବାପାଙ୍କଠୁ ମାଡ଼ ଖାଇନି କି ମୋ ପିଲାମାନେ ମୋଠୁ ଖାଇନାହାନ୍ତି ପାଠ ପଢ଼ାରେ।
ମାଡ଼ ଖାଇନି କେବେ? କେବେ ବାଡ଼େଇନାହାନ୍ତି?
ନା
ନାଲି ଆଖି ଦେଖେଇଛନ୍ତି ନା ନାଇଁ?
ନାଇଁ, ସେମିତି ନାହିଁ। ସେ ତାଙ୍କ ଖୁସିରେ ସେ ଅଟୋମେଟିକ୍ ସବୁ ଜିନିଷ ସହି ସଲାମତ କରନ୍ତି।
ନା, ଆପଣ ଏତେ କୁଲ ବାପା ଭଳିଆ ଲାଗୁନାହାନ୍ତି। ମାଡ଼ ତ ଦେଇଥିବେ କେବେ ଗୋଟେ ଆଟଲିଷ୍ଟ।
ନା ନା, ମୁଁ ଜମା ଜମା ମୁଁ ମାଡ଼ ଦେଇନି।
ମାନେ କମ୍ ମାଡ଼ ଦେଇଛନ୍ତି ତ?
ଆଉ କିନ୍ତୁ ତାକୁ କହେ, ଯେତେବେଳେ ମୁଁ ଟ୍ୟୁସନ୍ ସ୍କୁଲକୁ ଛାଡ଼ିବାକୁ ଆସେ, ବାହାରେ ଯେଉଁ ହୋର୍ଡ଼ିଂ ଲାଗିଛି, ମୁଁ କହିଲି ବାବା, ଏ ହୋର୍ଡ଼ିଂରେ ନାଁ ରହିବ ତ, ଫଟୋ ରହିବ ତ?
ହଁ
ଓ,
ଯାହା ହଉ, ସେଇଟା ସକ୍ସେସ୍ ହେଇଛି, ପିଲା ରଖିଛନ୍ତି। ଆଉ ଏଇସବୁ ଭଗବାନଙ୍କ ଟିକେ ଆଶୀର୍ବାଦ ନଥିଲେ ହେବନି। ପରିଶ୍ରମ ତ ସମସ୍ତେ କରୁଛନ୍ତି, ଆଉ ସେଇ ତୁଳନାରେ ସେ କରିଛି ପରିଶ୍ରମ।
ଆଜିର ଦିନଟା କେମିତି ଥିଲା?
ଆଜିର ଦିନଟା ମୁଁ ରିଅଲ୍ ଭାବିନି ଆଜି ଏଠିକି ଆସିବା ପାଇଁ। ମୁଁ ଅଲଗା କାମରେ ବ୍ୟସ୍ତରେ ପଳେଇ ଯାଇଥିଲି। ସେ ତାଙ୍କ ମମିଙ୍କ ସହିତ ଆସିଥିଲେ। ମମି ବି ବହୁତ କୋଅପରେଟିଭ୍ ତାକୁ କରନ୍ତି ଛୁଆଙ୍କୁ ସବୁ। ମୋର ଆବସେଣ୍ଟ ରହେ ସବୁବେଳେ ଘରେ, ମୁଁ ବାହାରେ ବାହାରେ ବୁଲେ ଟିକେ, ମୋର ମାର୍କେଟିଂ ଲାଇନ୍ ଜବ୍ ପ୍ରାଇଭେଟ୍। ତେଣୁ ତାଙ୍କ ମମି ମୋତେ ଫୋନ୍ କଲେ, ଏମିତି ଜିନିଷ ଆସନ୍ତୁ ଟିକେ। ମୁଁ କହିଲି ଆଉ ଯାଇ ପହଞ୍ଚି। ଆଉ ଏଇଟା ଖୁସି ଲାଗୁଛି ଏଇଠି, ଆଉ ସେଇ ଜିନିଷଟା।
କ'ଣ ଆଜି ପୁଅ ପାଇଁ କିଛି ଗିଫ୍ଟ ରଖିବେ? ପୁଅ ଏତେ ପରିଶ୍ରମ କରୁଛି,
ହଁ।
ହଁ
ବର୍ଷ ଶେଷରେ ପୁଅର ଦୁଃଖ ମନ କଥା ବି ବୁଝିବା ଦରକାର ବାପା।
ହଁ ହଁ, ପିଲା ମୋର ଦୁଇଟା ଏକ ପିଲା, ତାଙ୍କର କୌଣସି ଭିତରେ ଡିମାଣ୍ଡ ନଥାଏ।
ଆଚ୍ଛା।
କ'ଣ କରିବି କ'ଣ ନାହିଁ ତାଙ୍କୁ ପଚାରିଲେ ବି ନାଇଁ କିଛି ନାହିଁ, ଠିକ୍ ଠାକ୍। ତଥାପି ତାଙ୍କର ରେଜଲ୍ଟ ବାହାର ଦିନ କ'ଣ ଖିଆପିଆ କରିବ, ଯାଅ ମାର୍କେଟରୁ ନେଇକି ଆସ ଖୁସିରେ। ନା ନାଇଁ, ଆମେ ଏକା ନୁହଁ, ସମସ୍ତଙ୍କ ପାଇଁ ନେଇକି ଆସିବା। ବିରିୟାନୀ ଆଣିଲେ, ଆଇସ୍କ୍ରିମ୍ ଆଣିଲେ, ସବୁ ଖୁସିରେ ଖାଇଲେ। ଆଉ ସେ ସ୍ୱପ୍ନ ତ ଅଛି, ସେ ସାକାର କରିବାକୁ ହେଲେ ଭଗବାନ ତାଙ୍କୁ ଟିକେ ଆଶୀର୍ବାଦ ଦେବେ, ଆଉ ସେ ମନ ଦେଇକି ପୁଣି ଲାଗିଲେ ହେଇପାରିବେ, ତାଙ୍କ ଗୋଡ଼ରେ ନିଜେ ଚଢ଼ିପାରିବେ, ସେଇଟା ଆମର ଖୁସି। ସେ ନିଜେ ଖୁସିରେ ଯଦି ଚଳିପାରିଲେ ସେଇଟା ଖୁସି। ନାଇଁ, ସେମିତି ନାହିଁ। ସେ ଦେଖିଛନ୍ତି ବାପା ଅଛନ୍ତି, ମମି ଅଛନ୍ତି, ସେଇ ଅନୁସାରେ ସେ ତାଙ୍କର ଗୁଣବତ୍ତା ଅନୁସାରେ କାମ ଚଲେଇଛନ୍ତି। ଆଉ ତାଙ୍କୁ ଆମକୁ କହିବାକୁ ପଡ଼ିନି କି ସେମାନେ କେବେ କହିନାହାନ୍ତି ବାପାଙ୍କର ଏଇଟା ଅସୁବିଧା କି ମମି ଏଇଟା ଅସୁବିଧା କରିଛନ୍ତି, ସେମିତି ନାହିଁ। ମ୍ୟାନେଜ୍ ବହୁତ କରିଛନ୍ତି ଛୁଆ ଦୁଇ ଜଣ ଯାକ ମୋର। ଆଉ ଏଇ ଯେଉଁ ମୋସନରେ ସେ ଚାଲିଛି ବା ଯେଉଁ ଲକ୍ଷ୍ୟ ରଖିଛି, ତା ଲକ୍ଷ୍ୟଟା ଫୁଲଫିଲ୍ ହେବାକୁ ସେଠୁ ବହୁତ ଚେଷ୍ଟା କରିବ, ଆଉ ତା ଦ୍ୱାରା ବି ହେବ, ମୁଁ ଜାଣିପାରୁଛି। ଆଉ ସେ ଯେଉଁ ଲାଇନ୍ ପାଇଁ ଇଣ୍ଟରେଷ୍ଟେଡ଼, ମୁଁ ତାଙ୍କୁ ବାଧ୍ୟ କରେନି ଯେ ତୁ କାହିଁକି ଏଇଟା ଚୁଜ୍ କଲୁ କ'ଣ ନାହିଁ। ସେ ନିଜେ ଜାଣିପାରେ ମୁଁ ଏଇ ବାଟରେ ଗଲେ ସକ୍ସେସ୍। ଆଉ ସମସ୍ତଙ୍କୁ ଦେଖୁଛି, ତା ନାନୀ ବି ଟିକେ ଗାଇଡ଼ କରୁଛି, ଆଉ ସେ ବି ମେଡ଼ିକାଲ ପାଇଁ ପ୍ରିପେୟାର ହେଉଛି। ଦୁଇ ଜଣ ଉଭୟ କଥାବାର୍ତ୍ତା ହେଇ ତାଙ୍କର ଚାଲିଛନ୍ତି ସକ୍ସେସ୍।
ପ୍ରାୟ ପିଲା ଏଇଠୁ କୁସଙ୍ଗରେ ପଢ଼ିବା ଆରମ୍ଭ ହେଇଯାଏ।
ହଁ, ସେଇଟା ସେ ଆଶାଟା ମୁଁ ଆଜି ବି ଗାର୍ଡ଼ିଆନଙ୍କ ସହିତ ଆମେ ଯେଉଁ ବସିଥିଲୁ, ଆମେ କଥା ହେଉଥିଲୁ ଯେ ଏ ମେଟ୍ରିକ୍ ଲେଭେଲ୍ ପର୍ଯ୍ୟନ୍ତ ଆମେ ଯାହା ଆକଟ ବା ପାଖାପାଖି ରଖିଲେ ପିଲାଙ୍କୁ, କଲେଜ ପରେ ତ ଆମେ ରଖିପାରିବାନି। ସେ ଜିନିଷଟା ତାଙ୍କ ଉପରେ ଡିପେଣ୍ଡ କରେ, କିଏ କେତେ ଆଗକୁ ବଢ଼ିବ। ସେଇଟା କଲେଜ କ୍ୟାରିୟରରେ ତାଙ୍କ କ୍ୟାରିୟର ଯେତେବେଳେ ଷ୍ଟାର୍ଟ କରିବେ, ସେତେବେଳେ ଜାଣିପାରିବେ ସବୁ। ହଁ, ସେ ତ ସବୁ ନିହାତି ଦରକାର। ସେ ସବୁଆଡ଼େ କେହି ପିଲା ଯାଇନାହାନ୍ତି, କିନ୍ତୁ ସେ କୋଶ୍ଚିନ୍ ବା ଆମେ କାହିଁ ଉଠେଇବା, ସେ କୋଶ୍ଚିନ୍ ବି ଉଠେଇବା ଦରକାର ନାହିଁ। ଠିକ୍ ଚାଲିଛି।
କରିନାହାନ୍ତି ସେମାନଙ୍କ ପାଇଁ ବି କିଛି।
ଯେଉଁମାନେ ଟପ୍ କରିନାହାନ୍ତି, ସେମାନେ ବି ଡେଫିନେଟ୍ ସକ୍ସେସ୍ ପାଇଛନ୍ତି। ଯେଉଁମାନେ ଟପ୍ କରିଛନ୍ତି ତ ଅଲରେଡ଼ି ସକ୍ସେସଫୁଲ୍। ଯେଉଁମାନେ ବି କରିନାହାନ୍ତି, ସେମାନେ ଆହୁରି ହାର୍ଡ଼ୱାର୍କ କରୁଛନ୍ତି। ତାଙ୍କର 11 12th ରେଜଲ୍ଟରେ ବି ଆମେ ସେଇଟା ଦେଖିବା, and failure is path of success ଯେଉଁଟା କୁହାଯାଏ। ତ ଆମେ ବି ପିଲାଙ୍କୁ ମୋଟିଭେଟ୍ କରୁଛୁ କି ଯେଉଁମାନେ ବି 90% ଏବଭ୍ ରଖି ବି ନାହାନ୍ତି, ସେମାନେ ବି ହାର୍ଡ଼ୱାର୍କ କରୁଛନ୍ତି, ଯେଉଁଟାକି ସେମାନେ 12th ରେଜଲ୍ଟଟା ନିଶ୍ଚିନ୍ତ ଭାବରେ ପାଇବେ।
କ'ଣ ସ୍କୁଲରେ ଫେସିଲିଟିଜ୍ ରହିଛି ଯୋଉଟାକି ପିଲାମାନେ ଏତେ ଇଣ୍ଟରେଷ୍ଟ ଦେଇକି ପାଠ ପଢ଼ୁଛନ୍ତି?
ଆମର ଫୋକସ୍ ରହୁଛି ସାର୍ ଏକାଡେମିକ୍ସ ପାଇଁ। ଆମେ ଯେମିତି ଏକାଡେମିକ୍ସ ଆମର ପିଲାଙ୍କର କନସେପ୍ଟ କ୍ଲିୟର ରହିବ, ସେଇ ହିସାବରେ ଆମେ ପିଲାଙ୍କୁ ଗାଇଡ଼ କରୁଛୁ। ଡିଫରେଣ୍ଟ ଆମର ରେମେଡ଼ିଆଲ୍ କ୍ଲାସେସ୍ ଆରେଞ୍ଜ କରୁଛୁ, ଦେନ୍ ୱାର୍କସିଟ୍ କ୍ଲାସେସ୍ ରହୁଛି, ଯେଉଁଟାକି ଡେଲି ରିଭିଜନ୍ସ ତାଙ୍କର ଡେଲି ରିକ୍ୟାପଚୁଲେସନ୍ସ ରହୁଛି। ତ ପିଲାଙ୍କ ପାଇଁ ଇଜି ହେଉଛି। ଗୋଟେ ଚାପ୍ଟରଟା ୱାନ୍ସ ସେମାନେ ପଢ଼ିଲେ ତ ଅଲରେଡ଼ି ପାଞ୍ଚ ଥର ରିଭିଜନ୍ କଲାବେଳକୁ ଏକ୍ଜାମ୍ ଟାଇମ୍ରେ ତାଙ୍କ ପାଇଁ ଇଜି ହେଉଛି ସେଇଟା ଆଟେଣ୍ଡ କରିବାକୁ। ତ ସେଇ ଫୋକସ୍କୁ ନେଇକି ଆମେ ଆଗଉଛୁ।
ଆଚ୍ଛା, ଏକ୍ସଟ୍ରା କ୍ଲାସ୍ ଯଦି କିଛି ଚାହାନ୍ତି କୌଣସି ଷ୍ଟୁଡେଣ୍ଟ, ତ ଏକ୍ସଟ୍ରା କ୍ଲାସ୍?
ଏକ୍ସଟ୍ରା କ୍ଲାସ୍ ଆମେ ଡେଫିନେଟଲି ଦେଉଛୁ। ଆମର ଅଲମୋଷ୍ଟ ଏକ୍ସଟ୍ରା କ୍ଲାସେସ୍ ଆମେ 1 ଆୱାର ସ୍ପେୟାର କରୁଛୁ। ଟିଚର୍ସ ମାନେ ଆସୁଛନ୍ତି ଅର୍ଲି ମର୍ଣ୍ଣିଂରେ, ଯେଉଁଟାକି ଆପଣଙ୍କର ଡାଉଟ୍ କ୍ଲିୟରିଂ କ୍ଲାସେସ୍ ରହୁଛି, ଯେଉଁଟା ଦିଆହେଉଛି ପିଲାଙ୍କୁ। ଆଣ୍ଡ ପିଲା ଡେଫିନେଟଲି ଆମର 100% ପିଲା ଆସୁଛନ୍ତି ତା ପାଇଁ, ଆଣ୍ଡ ଡାଉଟ୍ ସେଠି ଅଲମୋଷ୍ଟ କ୍ଲିୟର ହେଉଛି।
ବଏଜ୍ ଆଉ ଗାର୍ଲସଙ୍କ ଭିତରେ କମ୍ପିଟିସନ୍ କିଏ ବେଶୀ ଭଲ ରଖିଛନ୍ତି?
ସେଇଟା ତ ମୁଁ କହିବିନି କି ବଏଜ୍ ଆଉ ଗର୍ଲସରେ competition, it is every individual competition. ତ ବଏଜ୍ ଆଣ୍ଡ ଗର୍ଲସ ଆମର ଦୁଇଟା ଯାକ ଗ୍ରୁପ୍ ହିଁ ଭଲ କରିଛନ୍ତି। ତ ଏଠି କମେଣ୍ଟ କରିବାଟା ରାଇଟ୍ ହେବନି କି ବଏଜ୍ ଆଣ୍ଡ ଗର୍ଲସ। ତ ସବୁ ପିଲାମାନେ ଭଲ କରିଛନ୍ତି, 100% ରେଜଲ୍ଟ ହେଇଛି ଏଥର।
ବର୍ଷ ଅପେକ୍ଷା ଏଥରର ସକ୍ସେସ୍ ରେଟ୍ କେତେ?
ଆମର ଏଥର 99% ହାଏଷ୍ଟ ଯାଇଛି ଆଣ୍ଡ ମୋଷ୍ଟ ପ୍ରବାବଲି ଆମର 70+ ପିଲା 95% ଏବଭ୍ ରଖିଛନ୍ତି। ତ ଅବଭିୟସଲି ଏଇଟା ଗୋଟେ ହାଏଷ୍ଟ ସକ୍ସେସ୍ ରେଟ୍ ରହୁଛି। Thank you.